କାଶୀନଗର ମଦନ ମୋହନ ମନ୍ଦିରରେ ଝୁଲଣ ଯାତ୍ରା। ଗଜପତି ଜିଲ୍ଲାର କଡ଼ିନଗରଠାରେ ବିଜେ ହୋଇଥିବା ଶ୍ରୀ ମଦନ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଆଗାମୀ ଗୁମା ପୂନେଇ ଦିନ ଶେଷ ହେବ। କେଉଁ ଆବାହମାନ କାଳରୁ ପ୍ରତିଷ୍ଠିତ ହୋଇଥିବା ଶ୍ରୀ ମଦନମୋହନ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଦଶମୀଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଶେଷ ହେବ। କାଶୀନଗର ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତ ସମାଗମ ହୁଅନ୍ତି। କାଶୀନଗର ରାଧାକୃଷ୍ଣ ଭଜନ ମଣ୍ଡଳୀ ତରଫରୁ ବହୁ ପୁରାତନ ଝୁଲଣ ଗୀତ ପରିବେଷଣ ହୋଇଥାଏ। ଗୁରୁ ପଦ୍ମନ ବେହେରା, ଶ୍ୟାମଘନ, ମୀନା କାଟିଲିଙ୍ଗା, ବେଣୁଧର ନାୟକ ଆହୁରି ଅନେକ ଗାୟକ ଗୀତ ପରିବେଷଣ କରିଥିଲେ। ମନ୍ଦିରର ଟ୍ରଷ୍ଟି ଶ୍ରୀ ବାଞ୍ଛାନିଧି ପାତ୍ର, ଜଗଦୀଶ ପାତ୍ରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଆଗାମୀ ଜନ୍ମାଷ୍ଟମୀ ଆଗ ଦିନ ଅଧିବାସ ହେବ। ସେହିଦିନ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ସେହିଦିନ 21 ପ୍ରକାର ବ୍ୟଞ୍ଜନ ସହ ଭଗବାନଙ୍କ ପୂଜା ଅନୁଷ୍ଠିତ ହେବ। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।